କାର୍ତ୍ତିକ ମାସର ଶେଷ ସୋମବାର ଆଜିଠାରୁ ଆରମ୍ଭ ହେଉଛି ଶୁଭ ରାଜଯୋଗ, ଯାହାକି ଦୀର୍ଘ ଦିନର ମନସ୍କାମନା ପୂର୍ଣ୍ଣ ହେବା ସହିତ ସ୍ୱୟଂ ମହାଦେବଙ୍କର ଆଶୀର୍ବାଦରୁ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ ଏବଂ ଆପଣଙ୍କର ଦୀର୍ଘ ଦିନର ଆଶା ମଧ୍ୟ ପୂର୍ଣ୍ଣ ହେବ। ଦୁଃଖର ଦିନ ସରୁଛି, ଆସୁଛି ସୁଖ ସମୟ ଏବଂ ଭାଗ୍ୟରେ ଘଟୁଛି ବଡ଼ ପରିବର୍ତ୍ତନ। ଏଥିସହିତ ଆଜିଠାରୁ ଶୁକ୍ର ମଧ୍ୟ ତୁଳା ରାଶିରେ ଚଳନ କରିବେ। ଏହାଦ୍ୱାରା ଅନେକ ରାଶିଧାରୀ ବ୍ୟକ୍ତିଙ୍କ ଉପରେ 12 ଗୋଟି ରାଶିଚକ୍ର ଉପରେ ଏହାର ଅତ୍ୟନ୍ତ ଶୁଭ ସକାରାତ୍ମକ ପ୍ରଭାବ ପଡ଼ିବ। ଏଥିସହିତ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି, ଯାହାକି ଆଜିଠାରୁ ଶୁକ୍ର ଗ୍ରହ ମଧ୍ୟ ନିଜର ରାଶି ପରିବର୍ତ୍ତନ କରୁଛନ୍ତି, ଯାହାକି ତୁଳା ରାଶିରେ ପରିବର୍ତ୍ତନ କରିବା ହେତୁ ଆଜିଠାରୁ ଅତ୍ୟନ୍ତ ଶୁଭର ଦିନ ଆରମ୍ଭ ହେଉଛି ଏବଂ ପ୍ରଭୁ ମହାଦେବଙ୍କ କୃପାରୁ ଆପଣଙ୍କର ଶୁଭ ରାଜଯୋଗ ଫିଟୁଛି ଏବଂ ଏହି ରାଶିଧାରୀ ବ୍ୟକ୍ତିମାନେ ହେବା ପାଇଁ ଯାଉଛନ୍ତି ମହାଭାଗ୍ୟଶାଳୀ। ଏଥିସହିତ ଏହି ରାଶିଧାରୀ ବ୍ୟକ୍ତିମାନେ ମନ, ନାରୀ, ଭୌତିକ ସୁଖ ସହିତ ଯାହାକି ଆପଣଙ୍କର ସମସ୍ତ ମନସ୍କାମନା ଧନ ପ୍ରାପ୍ତି ହେବ ଏବଂ ଏହି ଶେଷ ସୋମବାରରେ ଚନ୍ଦ୍ରଙ୍କର ନକ୍ଷତ୍ର ପରିବର୍ତ୍ତନ ସହିତ ଶୁକ୍ରଙ୍କର ମଧ୍ୟ ନକ୍ଷତ୍ର ପରିବର୍ତ୍ତନ ହେଉଛି ଏବଂ ଏହାର ପ୍ରଭାବରେ 7 6 ଗୋଟି ରାଶି ଉପରେ ଏହାର ଶୁଭ ପ୍ରଭାବ ପକାଇବା ପାଇଁ ଯାଉଛି ଏବଂ ଭାଗ୍ୟ ଅଚାନକ ଭାବେ ବଦଳିବା ପାଇଁ ଯାଉଛି ଏବଂ ଏହି ଶୁଭ ରାଜଯୋଗ କିଛି ରାଶି ବ୍ୟକ୍ତିଙ୍କ ପାଇଁ ଅନେକ ଫଳଦାୟୀ ରହିବ ଏବଂ ଲାଭାନ୍ୱିତ ହେବ। ଯଦି ଜଣେ ବ୍ୟକ୍ତିର ଜାତକରେ ଶୁକ୍ରଙ୍କ ସ୍ଥିତି ଭଲ ଥାଏ, ତେବେ ବ୍ୟକ୍ତି ଜଣକ ଭୌତିକ ସୁଖର ଅଧିକାରୀ ହୋଇଥାଏ, ଯାହାକି ଆଜିର ଦିନଠାରୁ ଅମୃତ ସିଦ୍ଧି ଯୋଗ ସହିତ ପ୍ରଭୁ ସ୍ୱୟଂ ମହାଦେବଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ପ୍ରାପ୍ତ ରହୁଛି। ନଭେମ୍ବର 3 ତାରିଖ ଅର୍ଥାତ୍ ଆଜିର ଦିନଠାରୁ ଗ୍ରହ ନକ୍ଷତ୍ରଙ୍କର ଶୁଭ ଚଳନରୁ ସୃଷ୍ଟି ହେବା ପାଇଁ ଯାଉଛି ଅମୃତ ସିଦ୍ଧି ଯୋଗ। ସ୍ୱୟଂ ମହାଦେବଙ୍କ କୃପାରୁ ଆପଣଙ୍କର ଭାଗ୍ୟରେ ଅଚାନକ ବଡ଼ ପରିବର୍ତ୍ତନ ଘଟିବ ଏବଂ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଏହି ରାଶିଧାରୀ ବ୍ୟକ୍ତିମାନେ ହେବା ପାଇଁ ଯାଉଛନ୍ତି ମହାଭାଗ୍ୟଶାଳୀ। ତେବେ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏହି ରାଶିର ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ତେବେ ଆଜିର ଏହି ରାଶିର ଭିଡ଼ିଓ ମାଧ୍ୟମରେ ଜାଣିବା କି ତୁଳା ରାଶିରେ ଆଜିଠାରୁ ଶୁକ୍ର ଚଳନ କରୁଛନ୍ତି ଏବଂ ଏହି ରାଶିଧାରୀର ବ୍ୟକ୍ତିମାନେ ହେବା ପାଇଁ ଯାଉଛନ୍ତି ମହାଭାଗ୍ୟଶାଳୀ ଏବଂ ଆପଣଙ୍କର ଦୀର୍ଘ ଦିନର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ସହିତ ବାଣିଜ୍ୟ ବ୍ୟବସାୟରେ ଲାଭାନ୍ୱିତ ହେବେ। ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଏଥିସହିତ ଆଜିର ଦିନଟି କାର୍ତ୍ତିକ ମାସର ଶେଷ ସୋମବାର, ଅର୍ଥାତ୍ ଆଜିର ଦିନଟି ଦେବଦେବ ମହାଦେବଙ୍କ ପ୍ରସନ୍ନ କରିବା ପାଇଁ ଉତ୍ତମ ଦିନ ହୋଇଥାଏ। ଏଥିସହିତ ଏହି ଦିନ ମହାଦେବଙ୍କ କୃପାରୁ ମହାଦେବଙ୍କ ବ୍ରତ କରି ଦେବଦେବ ମହାଦେବଙ୍କର ବ୍ରତ ଉପାସନା ରଖିବା ଦ୍ୱାରା ଦୀର୍ଘ ଦିନର ମନସ୍କାମନା ଏବଂ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ତଥା ଭକ୍ତମାନଙ୍କର ମାନସିକ ପୂର୍ଣ୍ଣ ହୋଇଥାଏ ଏବଂ ପ୍ରଭୁ ମହାଦେବଙ୍କର ଶିବଙ୍କର କୃପା ମଧ୍ୟ ପ୍ରାପ୍ତି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ମନୁଷ୍ୟ ଜୀବନରେ ଅନେକ ଉତ୍ଥାନ ପତନ ଦେଖାଦେଇଥାଏ ଏବଂ କେତେବେଳେ ସୁଖ ଆସିଥାଏ ତ କେତେବେଳେ ଦୁଃଖ ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମନୁଷ୍ୟ ଜୀବନରେ ଯାହା ସବୁ ପରିବର୍ତ୍ତନ ଘଟିଥାଏ, ଏହା ସବୁ ଗ୍ରହ ନକ୍ଷତ୍ରମାନଙ୍କର ଚଳନ ପରିବର୍ତ୍ତନ ହେତୁ ମନୁଷ୍ୟ ଜୀବନ ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ। ଯଦି କୌଣସି ବ୍ୟକ୍ତି ଜାତକରେ ଗ୍ରହ ନକ୍ଷତ୍ରଙ୍କ ସ୍ଥିତି ଭଲ ଥାଏ, ତେବେ ସେହି ରାଶିର ବ୍ୟକ୍ତିଧାରୀଙ୍କ ଉପରେ ଅତ୍ୟନ୍ତ ଭଲ ଶୁଭ ପ୍ରଭାବ ଆଣିଥାଏ ଏବଂ ଜୀବନର ସମସ୍ତ କ୍ଷେତ୍ରରେ ସଫଳତା ପ୍ରାପ୍ତି ହୋଇଥାଏ। ସେହିପରି ଯେଉଁମାନଙ୍କ କୁଣ୍ଡଳୀରେ ଗ୍ରହ ନକ୍ଷତ୍ରଙ୍କ ସ୍ଥିତି ଅଶୁଭ ଥାଏ ତ ସେମାନଙ୍କର ଜୀବନରେ ଅନେକ ଦୁଃଖ ଦୁର୍ଦ୍ଦଶା ଦେଇ ଗତି କରିବାକୁ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ପରିବର୍ତ୍ତନ ସହିତ ଦେବଦେବ ମହାଦେବଙ୍କର ମଧ୍ୟ ଆଜିଠାରୁ ଶୁଭ ଚଳନ ଆରମ୍ଭ ହୋଇଛି, ଯାହାକି କାର୍ତ୍ତିକ ମାସର ଶେଷ ସୋମବାରଠାରୁ ଅମୃତ ସିଦ୍ଧି ଯୋଗ ଆରମ୍ଭ ହେବା ସହିତ ତୁଳା ରାଶିରେ ଶୁକ୍ରଙ୍କର ମଧ୍ୟ ଚଳନ ହେଉଛି ଏବଂ ଆଜିର ଦିନଠାରୁ ଅତ୍ୟନ୍ତ ସୁଖର ସମୟ ଆସୁଛି ଏବଂ ଆଜିଠାରୁ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଅନେକ ରାଶିଧାରୀ ବ୍ୟକ୍ତିମାନେ ପାଇଁ ଦିନଟି ସ୍ୱତନ୍ତ୍ର ହେବା ପାଇଁ ଯାଉଛି ଏବଂ ଆରମ୍ଭରେ ଶୁକ୍ର ଗ୍ରହ ମଧ୍ୟ ନିଜର ରାଶି ପରିବର୍ତ୍ତନ ତୁଳା ରାଶିରେ ପରିବର୍ତ୍ତନ କରିବେ ଏବଂ ଆଜିଠାରୁ କାର୍ତ୍ତିକ ମାସର ଶେଷ ସୋମବାର ଅର୍ଥାତ୍ ସୁଖର ସମୟ ଆରମ୍ଭ ହେଉଛି, ଦୁଃଖର ଦିନ ସରିବ ଏବଂ ଆପଣଙ୍କର ଭାଗ୍ୟରେ ବଡ଼ ପରିବର୍ତ୍ତନ ଘଟିବ ଏବଂ ଆଜିଠାରୁ ଯାହାକି ଶୁକ୍ରଦେବ ତୁଳା ରାଶିରେ ଚଳନ କରିବା ହେତୁ ଆଜି ଦିନ 1:21 ସମୟରେ ଶୁକ୍ର ତୁଳା ରାଶିରେ ପ୍ରବେଶ କରିବେ ଏବଂ ତୁଳା ରାଶିରେ ଶୁକ୍ରଙ୍କ ରାଶି ହେଉଛି। ତେଣୁ ଏହି ଗୋଚର ବହୁତ ରାଶିଧାରୀ ବ୍ୟକ୍ତି, 6 ଗୋଟି ରାଶିଧାରୀ ବ୍ୟକ୍ତିଙ୍କ ଉପରେ ବହୁତ ଶୁଭ ପ୍ରଭାବ ଦେବ ଏବଂ ଭାଗ୍ୟରେ ବଡ଼ ପରିବର୍ତ୍ତନ ଘଟିବ। ଏବଂ ଏହି ସମୟ ମଧ୍ୟରେ ଏହି 6 ଗୋଟି ରାଶିଧାରୀର ବ୍ୟକ୍ତିମାନଙ୍କ ପାଇଁ ଅମୃତ ସିଦ୍ଧି ଯୋଗ ସୃଷ୍ଟି ହେଉଛି। ଏବଂ ଆଜିର ଦିନଠାରୁ ଯାହାକି ଶୁକ୍ରଦେବ ହେଉଛନ୍ତି ଧନ, ସୌନ୍ଦର୍ଯ୍ୟ, କଳା, ସମୃଦ୍ଧି ସହିତ ବାଣିଜ୍ୟ ବ୍ୟବସାୟରେ ମଧ୍ୟ ଜଡ଼ିତ ଏବଂ ଏହାର ପ୍ରଭାବ ଯାହାକି କିଛି ରାଶିର ବ୍ୟକ୍ତିମାନଙ୍କ ଉପରେ ସେମାନଙ୍କର କ୍ୟାରିୟର ଠାରୁ ଆରମ୍ଭ କରି ବ୍ୟବସାୟ ଏବଂ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ସହିତ ଅନୁଭବ ଆଣିବ ଏବଂ ଆପଣଙ୍କର ଭାଗ୍ୟ ଅଚାନକ ଭାବେ ପରିବର୍ତ୍ତନ ହେବ ଏବଂ ଏହି ରାଶିଧାରୀ ବ୍ୟକ୍ତିମାନେ ହେବା ପାଇଁ ଯାଉଛନ୍ତି ମହାଭାଗ୍ୟଶାଳୀ। ଏଥିସହିତ ଆପଣଙ୍କର ଅଚାନକ ବଡ଼ ପରିବର୍ତ୍ତନ ଆସିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଆଗକୁ ଜାଣିବା ପାଇଁ ହେଲେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଏହି ଚ୍ୟାନେଲ୍ ନ୍ୟୁ ଅଛନ୍ତି, ସର୍ବପ୍ରଥମେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ମହାଦେବଙ୍କର କୃପା ଆଶୀର୍ବାଦ ସଦାସର୍ବଦା ଆପଣମାନଙ୍କ ଉପରେ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେହି ସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯାହା ଉପରେ କି ଅମୃତ ସିଦ୍ଧି ଯୋଗ ପ୍ରଭୁ ମହାଦେବଙ୍କର ଆଶୀର୍ବାଦ ରହିଛି। ତେବେ ଦର୍ଶକ ବନ୍ଧୁ, ପ୍ରଥମ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ମେଷ ରାଶି। ଏହି ମେଷ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜିଠାରୁ ଶୁକ୍ର ତୁଳା ରାଶିରେ ଚଳନ କରିବା ସହିତ ଆଜିଠାରୁ ଶୁଭ ଦିନ ଆରମ୍ଭ ହେଉଛି, ଯାହାକି ଅମୃତ ସିଦ୍ଧି ଯୋଗ ଆରମ୍ଭ ହେଉଛି। ଏହି ରାଶିଧାରୀ ବ୍ୟକ୍ତିଙ୍କ ଜୀବନରେ ଆସୁଥିବା ଆଗକୁ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ହେବା ପାଇଁ ଯାଉଛନ୍ତି ମହାଭାଗ୍ୟଶାଳୀ ଏବଂ ଆପଣଙ୍କର ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର ହେବ ଏବଂ ସ୍ୱୟଂ ମହାଦେବଙ୍କ ଆଶୀର୍ବାଦରୁ ସମସ୍ତ ବାଧାବିଘ୍ନ ମଧ୍ୟ ଦୂର ହେବ। ଏଥିସହିତ ଏହି ରାଶିଧାରୀ ବ୍ୟକ୍ତିମାନେ ଆପଣଙ୍କର ଅଚାନକ ବଡ଼ ଯାହାକି ଧନ ପ୍ରାପ୍ତି ହେବ। ପୁରୁଣା କୋର୍ଟ କଚେରୀ ମାମଲା ରାୟ ମଧ୍ୟ ଆପଣଙ୍କ ସପକ୍ଷରେ ଯିବ ଏବଂ ଏହି ରାଶିଧାରୀ ବ୍ୟକ୍ତିଙ୍କର ଶୁକ୍ରଙ୍କର ଗୋଚର ହେତୁ ଆପଣଙ୍କର ସବୁଠାରୁ ସକାରାତ୍ମକ ପ୍ରଭାବ ଯାହାକି ଏହି ରାଶିଙ୍କ ଲୋକଙ୍କ ଉପରେ ପଡ଼ିବ। ଏଥିସହିତ ଏହି ରାଶିଧାରୀ ବ୍ୟକ୍ତିମାନେ ଆପଣଙ୍କର ଚାକିରି କିମ୍ବା ବ୍ୟବସାୟରେ ଉନ୍ନତି ପାଇଁ ସୁବର୍ଣ୍ଣ ସୁଯୋଗ ମଧ୍ୟ ମିଳିବ ଏବଂ ଆପଣଙ୍କର ଦକ୍ଷତା ଏବଂ କଠିନ ପରିଶ୍ରମର ପ୍ରଶଂସା କରାଯିବ। ଏଥିସହିତ ବୟସ୍କ ଲୋକମାନଙ୍କ ପରାମର୍ଶ ନେଇ କାମ କରିବା ଦ୍ୱାରା ଆପଣଙ୍କ ବହୁତ ଶୁଭ କାର୍ଯ୍ୟ ହେବ ଏବଂ ଏହି ରାଶିର ବ୍ୟବସାୟୀମାନେ ଅପ୍ରତ୍ୟାଶିତ ଅପେକ୍ଷା ଆର୍ଥିକ ଲାଭ ଅନୁଭବ କରିବେ, ଯାହାକି ପୂର୍ବ ଅପେକ୍ଷା କିଛି ଟଙ୍କା ସଞ୍ଚୟ କରିବାରେ ସମର୍ଥ ହେବେ ଏବଂ ପୁରୁଣା ବିନିଯୋଗରୁ ଦ୍ୱିଗୁଣିତ ଲାଭାନ୍ୱିତ ହେବ, ପୁରୁଣା ପୁଞ୍ଜିରୁ ମଧ୍ୟ ଲାଭାନ୍ୱିତ ହେବ ଏବଂ ଏହି ସମୟରେ ଚାକିରି କରୁଥିବା ଲୋକଙ୍କ ପାଇଁ ପଦୋନ୍ନତିର ସମ୍ଭାବନା ଯୋଗ ବନୁଅଛି। ଏଥିସହିତ ବିଦ୍ୟାର୍ଥୀମାନଙ୍କ ଯେଉଁମାନଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ଅଛନ୍ତି, ସେମାନଙ୍କ ପାଇଁ ସ୍ୱୟଂ ମହାଦେବଙ୍କ ଆଶୀର୍ବାଦରୁ ଆଜିର ଦିନଠାରୁ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ବହୁତ ପାଠପଢ଼ାରେ ମନ ଲାଗିବା ସହିତ କୃତଲାଭ କରିବେ ଏବଂ ରେଜଲ୍ଟ ମଧ୍ୟ ଭଲ ହେବ। ତେବେ ଦେବଦେବ ମହାଦେବଙ୍କର ଆଶୀର୍ବାଦ ମଧ୍ୟ ସଦାସର୍ବଦା ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ସ୍ୱୟଂ ମହାଦେବଙ୍କର ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ଉପରେ ଏମିତି ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ବୃଷ ରାଶି। ଏହି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିଠାରୁ ଅମୃତ ସିଦ୍ଧି ଯୋଗ ଆରମ୍ଭ ହେବା ସହିତ ଶୁକ୍ର ଚଳନ କରିବେ ତୁଳା ରାଶିରେ। ଆଜିଠାରୁ ଆପଣଙ୍କର ଭାଗ୍ୟ ଉଦୟ ହେବା ପାଇଁ ଯାଉଛି। ଏଥିସହିତ ଏହି ରାଶିଧାରୀ ବ୍ୟକ୍ତିଙ୍କର ଶୁକ୍ରଙ୍କର ଚଳନ ଏହି ରାଶି ପାଇଁ ଅନେକ ସକାରାତ୍ମକ ପରିବର୍ତ୍ତନ ଘଟିବ ଏବଂ କୁଣ୍ଡଳୀରେ ଗ୍ରହ ନକ୍ଷତ୍ରଙ୍କର ଶୁଭ ସ୍ଥିତି ରହିବା ହେତୁ ଏହି ରାଶିର ବ୍ୟକ୍ତିଧାରୀମାନଙ୍କର ଅମୃତ ସିଦ୍ଧି ଯୋଗ ସୃଷ୍ଟି ହେବା ହେତୁ ଏହି ରାଶିର ଭାଗ୍ୟ ଉଦୟ ହେବା ପାଇଁ ଯାଉଛି। ବିଶେଷ କରି ପ୍ରତ୍ୟେକ କ୍ଷେତ୍ରରେ ସ୍ୱୟଂ ମହାଦେବଙ୍କ ଆଶୀର୍ବାଦରୁ ସଫଳତା ପ୍ରାପ୍ତି ହେବ। ପରିବାରରେ ହୋଇଥିବା ଅଶାନ୍ତି ଦୂର ହେବ। ଯେଉଁମାନେ ଦୀର୍ଘଦିନ ହେବ ଚାକିରି ବଦଳାଇବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ଏହି ସମୟ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ଖାସ୍ ରହିବ ଏବଂ ଏହି ରାଶିଧାରୀ ବ୍ୟକ୍ତିଙ୍କର ଆଗାମୀ 2 ବର୍ଷ ଅତ୍ୟନ୍ତ ଶୁଭ ହେବ ଏବଂ ଯାହାକି ଚେଷ୍ଟା ଜାରି ରଖିବା ଦ୍ୱାରା ସଫଳତା ପାଇବେ। ଏବଂ ଏହି ରାଶିଧାରୀ ବ୍ୟକ୍ତିମାନେ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ବ୍ୟବସାୟରେ ଲାଗିଥିବା ମନ୍ଦାବସ୍ଥା ମଧ୍ୟ ଦୂର ହେବ ଏବଂ ଆର୍ଥିକ ସ୍ଥିତି ଧୀରେ ଧୀରେ ସୁଦୃଢ଼ ହେବ ଏବଂ ପୂର୍ବ ଅପେକ୍ଷା କିଛି ଟଙ୍କା ସଞ୍ଚୟ କରିବାରେ ସମର୍ଥ ହେବେ। ଯେଉଁମାନେ ଏହି ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆଜିର ଦିନଠାରୁ ସ୍ୱୟଂ ମହାଦେବଙ୍କ ଆଶୀର୍ବାଦରୁ ଦିନଟି ବହୁତ ଭଲ ଅଛି। ଆଜିର ଦିନଠାରୁ ସେମାନଙ୍କ ପାଇଁ ସମୟ ମଧ୍ୟ ଖାସ୍ ଅଛି। ଏହି ସମୟରେ ନୂଆ ବ୍ୟବସାୟ ଆରମ୍ଭ କରିବା ଦ୍ୱାରା ଆଜିର ଅମୃତ ସିଦ୍ଧି ଯୋଗ ହେତୁ ଏହି ସମୟରେ ବ୍ୟବସାୟ ଆରମ୍ଭ କଲେ ଅଧିକ ଟଙ୍କା ଲାଭ ପାଇବେ, ଯାହାକି ସଞ୍ଚୟ ମଧ୍ୟ କରିବେ ଏବଂ ଯେ ଆପଣଙ୍କଠାରୁ ଯଦି କୌଣସି ଲୋକ ଋଣ ମଧ୍ୟ ଫେରସ୍ତ କରିବେ ଏବଂ ଆପଣଙ୍କର ବୈବାହିକ ଜୀବନ ସୁଖମୟ ହେବ ଏବଂ ଧାର କର୍ଜ କରିଥିବା ବ୍ୟକ୍ତିମାନେ ଟଙ୍କା ଶୁଝିବାରେ ସକ୍ଷମ ହେବେ। ଏବଂ ଏହି ରାଶିର ରାଜନୈତିକ ବ୍ୟକ୍ତିମାନେ ରାଜନୈତିକ କ୍ଷେତ୍ରରେ ସମାଜର ମାନ ସମ୍ମାନ ବୃଦ୍ଧି ହେବ, ଯାହାକି ଆପଣଙ୍କ କାର୍ଯ୍ୟକୁ ନେଇ ସମସ୍ତେ ପ୍ରଶଂସିତ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ମହାଦେବଙ୍କର ଶୁଭ ଆଶୀର୍ବାଦ ସହିତ ପ୍ରଭୁ ମହାଦେବଙ୍କର କୃପା ମଧ୍ୟ ସଦାସର୍ବଦା ଏମିତି ଆପଣମାନଙ୍କ ଉପରେ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ପରବର୍ତ୍ତୀ ସେହି ସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ମିଥୁନ ରାଶି। ଏହି ମିଥୁନ ରାଶିର ବ୍ୟକ୍ତି ବିଶେଷ ପାଇଁ ଆପଣଙ୍କର ଜାତକରେ ଶୁକ୍ରଙ୍କର ସ୍ଥିତି ଶୁଭ ରହିବା ସହିତ ଆଜିର ଦିନଠାରୁ ଶୁକ୍ରଙ୍କର ଚଳନ ସହିତ ସ୍ୱୟଂ ସ୍ୱୟଂ ମହାଦେବଙ୍କର ଅମୃତ ସିଦ୍ଧି ଯୋଗ ଆରମ୍ଭ ହେବା ହେତୁ ଏହି ରାଶିଧାରୀ ବ୍ୟକ୍ତିମାନେ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ହେବା ପାଇଁ ଯାଉଛନ୍ତି ମହାଭାଗ୍ୟଶାଳୀ ଏବଂ ଅଚାନକ ଧନ ପ୍ରାପ୍ତି ସହିତ ଏହି ରାଶିଧାରୀ ବ୍ୟକ୍ତିମାନଙ୍କର ନବମ ଭାଗରେ ହେବାକୁ ଯାଉଛି। ଏହାଦ୍ୱାରା ଏହି ରାଶିଧାରୀ ବ୍ୟକ୍ତିମାନେ ଭାଗ୍ୟ ଓ ଧର୍ମର ବିଚାର କରିବେ, ଭାଗ୍ୟର ସାଥ ମଧ୍ୟ ମିଳିବ, ସ୍ୱୟଂ ସ୍ୱୟଂ ମହାଦେବଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ, ଯାହାକି ଦୂର ସ୍ଥାନକୁ ଯାତ୍ରା କରିବାର ଯୋଗ ରହିଛି। ଏବଂ ଏହି ରାଶିର ବ୍ୟକ୍ତି ବିଶେଷଙ୍କ ଜାତକରେ ଶୁକ୍ରଙ୍କର ଚଳନ ରହିବା ହେତୁ ଏହି ରାଶିର ବ୍ୟକ୍ତିମାନେ ଖର୍ଚ୍ଚ ମଧ୍ୟ କମ୍ ରହିବ ଏବଂ ଏହି ରାଶିର ବ୍ୟକ୍ତିଧାରୀ ପୈତୃକ ସମ୍ପତ୍ତିର ବିବାଦର ଅନ୍ତ ଘଟିବ ଏବଂ ପୈତୃକ ସମ୍ପତ୍ତିରୁ ଲାଭାନ୍ୱିତ ହେବେ। ଏବଂ ଆପଣଙ୍କର ଏହି ରାଶିର ବ୍ୟକ୍ତି ବିଶେଷଙ୍କର ବିବାହର ଯୋଗ ମଧ୍ୟ ଆସୁଅଛି ଏବଂ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ପରିବାରରେ ସୁଖ ସମୃଦ୍ଧି ଲାଗି ରହିବ ଏବଂ ସମସ୍ତ କର୍ମକ୍ଷେତ୍ରରେ ଶୁଭ ଫଳ ମିଳିବ। ସ୍ୱୟଂ ସ୍ୱୟଂ ମହାଦେବଙ୍କ ଆଶୀର୍ବାଦରୁ ଚାକିରିରେ ଉନ୍ନତି ହେବ, ବିଦେଶରେ ମଧ୍ୟ ସମ୍ପର୍କରୁ ଲାଭ ମିଳିବ, ସମସ୍ତ ଦୂର ବାଧା ବିଘ୍ନ ଦୂର ହେବ। ସ୍ୱୟଂ ସ୍ୱୟଂ ମହାଦେବଙ୍କ ଆଶୀର୍ବାଦ ମଧ୍ୟ ସଦାସର୍ବଦା ଏମିତି ଆପଣଙ୍କ ଉପରେ ଲାଗି ରହିବା ହେତୁ ଉତ୍ତମ ଫଳ ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସ୍ୱଚ୍ଛ ମନରେ ଯଦି ମହାଦେବଙ୍କ ଭକ୍ତ ହୋଇଥାନ୍ତି, ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ମହାଦେବଙ୍କ ଶୁଭ୍ର ଆଶୀର୍ବାଦ ସଦାସର୍ବଦା ଏମିତି ଆପଣମାନଙ୍କ ଉପରେ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ପରବର୍ତ୍ତୀ ସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। ଏହି କନ୍ୟା ରାଶିର ବ୍ୟକ୍ତି ବିଶେଷ ପାଇଁ ଏ ଗ୍ରହ ନକ୍ଷତ୍ରଙ୍କର ଶୁଭ ସ୍ଥିତି ସହିତ ଏ ତୁଳା ରାଶିରେ ଶୁକ୍ରଙ୍କର ଚଳନ ଆଜିଠାରୁ ଦେବଦେବ ମହାଦେବଙ୍କର ଅମୃତ ସିଦ୍ଧି ଯୋଗ ଆରମ୍ଭ ହେବା ହେତୁ ଏହି ତୁଳା ରାଶିର ବ୍ୟକ୍ତି ବିଶେଷ ପାଇଁ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭର ଦିନ, ସୁଖର ଦିନ ଆରମ୍ଭ ହେଉଛି। ଏବଂ ଏହି ରାଶିର ବ୍ୟକ୍ତି ବିଶେଷଙ୍କ ଜାତକରେ ଶୁକ୍ରଙ୍କ ସ୍ଥିତି ମଧ୍ୟ ମଜବୁତ ହେବା ସହିତ ପଞ୍ଚମ ଭାଗରେ ଶୁକ୍ରଙ୍କ ସ୍ଥିତି ହେବାକୁ ଯାଉଛି, ଯାହାକି ଶିକ୍ଷା, ବୁଦ୍ଧି ଓ ସନ୍ତାନର ଉନ୍ନତି ହେବ ଏବଂ ସନ୍ତାନ ସନ୍ତାନଙ୍କ ଠାରୁ କୌଣସି ଖୁସି ଖବର ପାଇବେ। ଟଙ୍କା ନିବେଶ କରି ମଧ୍ୟ ଦ୍ୱିଗୁଣିତ ସ୍ୱୟଂ ମହାଦେବଙ୍କ ଆଶୀର୍ବାଦରୁ ଲାଭାନ୍ୱିତ ହେବେ ଏବଂ ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ଆଜିଠାରୁ ଆଗାମୀ 2 ବର୍ଷ ପାଇଁ ବହୁତ ଶୁଭ ଯୋଗ ରହିଛି। ଏବଂ ଏହି ଅମୃତ ସିଦ୍ଧି ଯୋଗ ରହିବା ସହିତ ଏହି ରାଶି ବ୍ୟକ୍ତି ବିଶେଷଙ୍କ ଜାତକରେ ଶୁକ୍ରଙ୍କ ସ୍ଥିତି ମଜବୁତ ହେବା ହେତୁ ସମ୍ପତ୍ତି ପାଇଁ ମଧ୍ୟ ସମ୍ପତ୍ତିରେ ଦ୍ୱିଗୁଣିତ ଲାଭ ହେବ ଏବଂ ସମ୍ପତ୍ତି ମଧ୍ୟ କିଣିବା ପାଇଁ ସମୟ ମଧ୍ୟ ଶୁଭ ଆସୁଛି ଏବଂ ଯାହାକି ଗୃହ ନିର୍ମାଣ ପାଇଁ ସମୟ ମଧ୍ୟ ଭଲ ଅଛି। ଏଥିସହିତ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ସ୍ୱାସ୍ଥ୍ୟ ମଧ୍ୟ ପୂର୍ବ ଅପେକ୍ଷା ସୁଧାର ଆସିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ଯଦି ମହାଦେବଙ୍କର ସ୍ୱଚ୍ଛା ଭକ୍ତ ହୋଇଥାନ୍ତି, ତେବେ ସ୍ୱଚ୍ଛା ମନରେ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ମହାଦେବଙ୍କର ଶୁଭ ଆଶୀର୍ବାଦ ସଦାସର୍ବଦା ଏମିତି ଆପଣମାନଙ୍କ ଉପରେ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ତୁଳା ରାଶି। ଏହି ତୁଳା ରାଶିର ବ୍ୟକ୍ତି ବିଶେଷ ପାଇଁ କୁଣ୍ଡଳୀରେ ଗ୍ରହ ନକ୍ଷତ୍ରଙ୍କର ଶୁଭ ସ୍ଥିତି ସହିତ ଶୁକ୍ର ଚଳନ ଆଜିଠାରୁ ଏହି ରାଶି ପାଇଁ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ସ୍ୱୟଂ ମହାଦେବଙ୍କର ଅମୃତ ସିଦ୍ଧି ଯୋଗ ରହିବା ହେତୁ ଏହି ରାଶିଧାରୀ ବ୍ୟକ୍ତିମାନଙ୍କ ଜୀବନରେ ଆସୁଥିବା ସମସ୍ତ ବାଧାବିଘ୍ନ ଦୂର ହେବ। ସ୍ୱୟଂ ମହାଦେବଙ୍କର ଆଶୀର୍ବାଦରୁ ଏହି ରାଶିର ପଡ଼ୁଥିବା ଅମୃତ ସିଦ୍ଧି ଯୋଗ ଏହି ରାଶିଙ୍କ ଭାଗ୍ୟ ଚମକାଇବ ଏବଂ ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ଭଲ ରହିବ। କର୍ମକ୍ଷେତ୍ରରେ ଲାଗି ରହିଥିବା ସମସ୍ତ ବିବାଦର ଅନ୍ତ ଘଟିବ। ସ୍ୱୟଂ ମହାଦେବଙ୍କ ଆଶୀର୍ବାଦରୁ ସହକର୍ମୀମାନେ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସହଯୋଗ କରିବେ ଏବଂ ପରିବାର ସହ ଦୂର ଯାତ୍ରା କରିବେ। କୌଣସି ଏକ ତୀର୍ଥ ସ୍ଥାନକୁ ଯାତ୍ରା କରିବା ପାଇଁ ଯୋଗ ବନୁଅଛି। ସେହିପରି ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ପାର୍ଟନରସିପ୍ରେ ଚାଲୁଥିବା ବ୍ୟବସାୟରୁ ଅଧିକ ଟଙ୍କା ରୋଜଗାର କରିବାର ସକ୍ଷମ ହେବେ ଏବଂ ଏହି ରାଶିର ସରକାରୀ ଚାକିରି ପାଇଁ ଆସୁଥିବା ଆଶାୟୀଙ୍କ ଆଶା ମଧ୍ୟ ପୂରା ହେବ। ସ୍ୱୟଂ ମହାଦେବଙ୍କ ଆଶୀର୍ବାଦରୁ ପ୍ରତ୍ୟେକ କାର୍ଯ୍ୟରେ ଭାଗ୍ୟର ପୂର୍ଣ୍ଣ ସମର୍ଥନ ମିଳିବ। ସ୍ୱାସ୍ଥ୍ୟ ମଧ୍ୟ ପୂର୍ବ ଅପେକ୍ଷା ବହୁତ ଭଲ ରହିବ ଏବଂ ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ଲାଗିବ ଏବଂ ପରୀକ୍ଷାରେ କୃତଲାଭ କରିବେ। ଖେଳାଳିମାନଙ୍କ ପାଇଁ ସମୟ ବହୁତ ଶୁଭ ରହିଛି ଏବଂ ଏହି ରାଶିର ବ୍ୟକ୍ତିମାନେ ନୂଆ ଗାଡ଼ି ଓ ଘର କିଣିବାର ସ୍ୱପ୍ନ ମଧ୍ୟ ସାକାର ହେବ। ସ୍ୱୟଂ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଦୀର୍ଘ ଦିନ ଧରି ଲାଗି ରହିଥିବା କୋର୍ଟ କଚେରୀ ମାମଲା ରାୟ ମଧ୍ୟ ଆପଣଙ୍କ ସପକ୍ଷରେ ଯିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ ମହାଦେବଙ୍କର ସ୍ୱଚ୍ଛା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ସ୍ୱୟଂ ମହାଦେବଙ୍କର ଆଶୀର୍ବାଦ ସଦାସର୍ବଦା ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ଏମିତି ଆପଣମାନଙ୍କ ଉପରେ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ଧନୁ ରାଶି। ଏହି ଧନୁ ରାଶିର ବ୍ୟକ୍ତି ବିଶେଷ ପାଇଁ କୁଣ୍ଡଳୀରେ ଗ୍ରହ ନକ୍ଷତ୍ରଙ୍କ ଶୁଭ ସ୍ଥିତି ରହିବା ସହିତ ଶୁକ୍ରଙ୍କର ଚଳନ ଆଜିଠାରୁ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ସ୍ୱୟଂ ମହାଦେବଙ୍କର ଅମୃତ ସିଦ୍ଧି ଯୋଗ ହେବା ହେତୁ, କାର୍ତ୍ତିକ ମାସର ଶେଷ ସୋମବାରରେ ଅମୃତ ସିଦ୍ଧି ଯୋଗ ଶେଷ ହେବା ହେତୁ ଆଜିର ଦିନଠାରୁ ଆପଣଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି ଏବଂ ଭାଗ୍ୟରେ ବଡ଼ ସକାରାତ୍ମକ ପରିବର୍ତ୍ତନ ହେବା ପାଇଁ ଯାଉଛି ଏବଂ ଜାତକରେ ମଧ୍ୟ ଶୁକ୍ରଙ୍କ ସ୍ଥିତି ମଜବୁତ ରହିବ, ଯାହାକି ଏହି ସମୟରେ ଏହି ରାଶିଧାରୀର ବ୍ୟକ୍ତିମାନେ ହେବା ପାଇଁ ଯାଉଥିବା ରାଜଯୋଗର ଭାଗ୍ୟ ମଧ୍ୟ ଫିଟାଇବ ଏବଂ ଏହି ରାଶିଧାରୀ ବ୍ୟକ୍ତିମାନଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଜୀବନରେ ଲାଗିଥିବା ସମସ୍ତ ସମସ୍ୟା ଦୂର ହେବ। ସ୍ୱୟଂ ସ୍ୱୟଂ ମହାଦେବଙ୍କ ଆଶୀର୍ବାଦରୁ କର୍ମକ୍ଷେତ୍ରରେ ବରିଷ୍ଠ ଅଧିକାରୀଙ୍କର ମଧ୍ୟ ପ୍ରିୟପାତ୍ର ହେବେ ଏବଂ ଆପଣଙ୍କର କଠିନ ପରିଶ୍ରମର ଫଳ ପାଇବେ ଏବଂ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ବ୍ୟବସାୟୀମାନେ ବ୍ୟବସାୟରେ ଅଗ୍ରଗତି କରିବେ। ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ବ୍ୟବସାୟରେ ଅଗ୍ରଗତି କରିବେ ଏବଂ କିଛି ଟଙ୍କା ମଧ୍ୟ ବ୍ୟବସାୟରୁ ସଞ୍ଚିତ କରିବେ। ସେହିପରି ଏହି ରାଶିର ବ୍ୟକ୍ତିଧାରୀମାନେ ଯେଉଁମାନେ ନୂଆ କରି ବିବାହ କରିଛନ୍ତି, ସେମାନଙ୍କର ସନ୍ତାନ ପ୍ରାପ୍ତି ନେଇ ଖୁସି ଖବର ମଧ୍ୟ ପାଇବେ ଏବଂ ପ୍ରେମ ବିବାହରେ ଆସୁଥିବା ସମସ୍ତ ବାଧାବିଘ୍ନ ଦୂର ହେବ। ସେହିପରି ଆପଣଙ୍କର ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ନିଜ ଜୀବନସାଥୀଙ୍କ ସହ ହୋଇଥିବା ମନୋମାଳିନ୍ୟ ଦୂର ହେବ ଏବଂ ବିଦ୍ୟାର୍ଥୀମାନେ ବିଦେଶରେ ପାଠ ପଢ଼ିବା ପାଇଁ ଇଚ୍ଛା ରଖୁଥିବା ଛାତ୍ରଛାତ୍ରୀଙ୍କର ଆଶା ମଧ୍ୟ ପୂର୍ଣ୍ଣ ହେବ ଏବଂ ସ୍ୱୟଂ ମହାଦେବଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେବ। ବିଦ୍ୟାର୍ଥୀମାନେ ପରୀକ୍ଷାରେ କୃତଲାଭ କରିବେ, ରେଜଲ୍ଟ ମଧ୍ୟ ଭଲ ହେବ ଏବଂ ଏହି ରାଶିର ବ୍ୟକ୍ତିଧାରୀମାନେ ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତିରେ, ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଆସିବ ଏବଂ ସ୍ୱୟଂ ମହାଦେବଙ୍କର ଆଶୀର୍ବାଦରୁ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସ୍ୱହୃଦୟରେ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ସ୍ୱୟଂ ମହାଦେବଙ୍କ ଶୁଭ କୃପା ଦୃଷ୍ଟି, ଶୁଭ ଆଶୀର୍ବାଦ ସଦା ସର୍ବଦା ଏମିତି ଆପଣମାନଙ୍କ ଉପରେ ଲାଗି ରହିବ।
ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ମକର ରାଶି। ଏହି ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କୁଣ୍ଡଳୀରେ ଗ୍ରହ ନକ୍ଷତ୍ରଙ୍କର ଶୁଭ ସ୍ଥିତି ରହିବା ସହିତ ତୁଳା ରାଶିରେ ଶୁକ୍ରଙ୍କର ଚଳନ ହେତୁ ଏବଂ କାର୍ତ୍ତିକ ମାସର ଶେଷ ସୋମବାରରେ ଅମୃତ ସିଦ୍ଧି ଯୋଗ ଆରମ୍ଭ ହେତୁ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ଏହି ରାଶିଧାରୀ ବ୍ୟକ୍ତିମାନେ ହେବା ପାଇଁ ଯାଉଛନ୍ତି ମହାଭାଗ୍ୟଶାଳୀ ଏବଂ ଅଚାନକ ଧନ ପ୍ରାପ୍ତିର ଯୋଗ ମଧ୍ୟ ବନିବ ଏବଂ ଆଜିଠାରୁ ସୁଖର ଦିନ ଆରମ୍ଭ ହେଉଛି ଏବଂ ଏହି ରାଶିଧାରୀ ବ୍ୟକ୍ତିମାନଙ୍କର ଦୀର୍ଘକାଳୀନ ଭାବରେ ଲାଭଦାୟକ ମଧ୍ୟ ହେବେ ଏବଂ ରାଜନୀତି ସହିତ ଜଡ଼ିତ ବ୍ୟକ୍ତିମାନେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସଫଳତା ପାଇବେ ଏବଂ ଆପଣଙ୍କର ପ୍ରେମ ଜୀବନ ପ୍ରାରମ୍ଭିକ ଦିନଗୁଡ଼ିକ ମଧ୍ୟ ସୁଖ ହେବ। ଏଥିସହିତ ଏହି ରାଶିଧାରୀ ବ୍ୟକ୍ତିମାନଙ୍କ ବ୍ୟବସାୟରେ ଚୂଡ଼ାନ୍ତ ଲାଭ ହେବ। ବ୍ୟବସାୟ ଠାରୁ ଆରମ୍ଭ କରି କ୍ୟାରିୟର ମଧ୍ୟ ଆଗକୁ ବଢ଼ିବେ ପାଇଁ ସୁଯୋଗ ପାଇବେ। ସେମାନଙ୍କର ସଫଳତାର ହାର ପୂର୍ବ ଅପେକ୍ଷା ଅଧିକ ଧୀର ହେବ ଏବଂ ଏହି ସମୟରେ ଛାତ୍ରଛାତ୍ରୀଙ୍କ ପାଇଁ ଶୁଭ ଅନୁକୂଳ ରହିଛି। ଏଥିସହିତ ଅମୃତ ସିଦ୍ଧି ଯୋଗ ହେତୁ ଏହି ସମୟରେ ଆପଣ ମଧ୍ୟ ସମ୍ପତ୍ତି ସମ୍ବନ୍ଧୀୟ ମାମଲାର ମଧ୍ୟ ଲାଭ ପାଇବେ। ସ୍ୱୟଂ ମହାଦେବଙ୍କ ଆଶୀର୍ବାଦରୁ ବ୍ୟବସାୟ ପାଇଁ ମଧ୍ୟ ଆଗାମୀ 2 ବର୍ଷ ଶୁଭ ଅନୁକୂଳ ଅଛି ଏବଂ ଦୀର୍ଘ ଦିନ ଧରି କୌଣସି ଅଟକି ରହିଥିବା ଟଙ୍କା ମଧ୍ୟ ଫେରସ୍ତ ପାଇବେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲେ ସେହି ସବୁ ମହାଭାଗ୍ୟଶାଳୀ ରାଶି ଏବଂ ଯାହା ଉପରେ କି ସ୍ୱୟଂ ଦେବ ମହାଦେବଙ୍କର ଶୁଭ ଆଶୀର୍ବାଦ ରହିବା ସହିତ ଶୁକ୍ରଙ୍କର ଚଳନ ଏହି ରାଶିରେ ବଡ଼ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ହେବା ପାଇଁ ମହାଭାଗ୍ୟଶାଳୀ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏଥିମଧ୍ୟରୁ ଯେକୌଣସି ରାଶିଟି ବି ହେଇଥାଉ, ତେବେ କମେଣ୍ଟ ବକ୍ସରେ ସ୍ୱଚ୍ଛ ମନରେ ସହୃଦୟରେ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ସ୍ୱୟଂ ମହାଦେବଙ୍କର ଆଶୀର୍ବାଦ ସଦାସର୍ବଦା ଏମିତି ଆପଣମାନଙ୍କ ଉପରେ ଲାଗି ରହିବ ଏବଂ ଆସୁଥିବା ଆଗକୁ ସମସ୍ତ ବାଧାବିଘ୍ନ ମଧ୍ୟ ଦୂର ହେବ ଏବଂ ସ୍ୱୟଂ ମହାଦେବଙ୍କର ଆଶୀର୍ବାଦ ସଦାସର୍ବଦା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ହର ହର ମହାଦେବ।